ଶେଷରେ ବନ୍ଧା ହେଲେ ଅଭିଜିତ ଆୟର। ମାରାଥନ ଜେରା ପରେ ଅଭିଜିତଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। କୋଣାର୍କର କଳାକୃତି ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ଦେବା ଅଭିଯୋଗରେ ଆୟରଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୁଲିସ। କିଛି ସମୟ ଭିତରେ ତାଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। କୋଣାର୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ନେଇ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଆଇପିସିର ଧାରା 294, 295A, 500, 153A ଏବଂ IT act 67ରେ ସଙ୍ଗୀନ ଦଫା ଲଗାଇଥିଲା ପୁଲିସ। ଆଜି ଅଭିଜିତ ବିଧାନସଭା ଗୃହ କମିଟି ଆଗରେ ମଧ୍ୟ ହାଜର ହୋଇଥିଲେ। ତାଙ୍କୁ ଦୁଇ ପର୍ଯ୍ୟାୟରେ ଜେରା କରିଥିଲା ଗୃହ କମିଟି। ଗୃହ କମିଟିର ଜେରା ଶେଷ ହେବା ମାତ୍ରେ ଅଭିଜିତଙ୍କୁ ହେଫାଜତକୁ ନେଇ ଆସିଥିଲା ଶହୀଦନଗର ଥାନା ପୁଲିସ। ଏକ ଅଜ୍ଞାତ ସ୍ଥାନକୁ ନେଇ ମାରାଥନ ଜେରା କରିଥିଲା। ଚିଲିକା ଉପରେ ବେଆଇନ ଉଡ଼ାଣ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଅଭିଯୋଗରେ କୋଣାର୍କ ଥାନା ଓ ପୁରୀ ଅରଖକୁଦ ମେରାଇନ୍ ଥାନାରେ ଅଭିଜିତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।